ମୁସାନ କାକା ଚୁଟି ଦେଖାଉଛି ଦେଖ।
କାଇଁ? ଆରେ ଶୁଣୁ, ସିଏ ହେଉଛନ୍ତି ହେୟାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ସକାଳୁ ସକାଳୁ ଆମେ ବାହାରି ଗଲୁ ଟିକେ ବିଲକୁ। ତ ବର୍ତ୍ତମାନ ତ ସବୁ ବିଲ ପୂର୍ବରୁ ଚାଷ ହେଇଯାଇଛି, କିନ୍ତୁ ଆମେ ଯାଉଛୁ କ'ଣ ପାଇଁ? ଆକ୍ଚୁଆଲି କ'ଣ, ଆମ ବିଲରେ ଗୋଟେ ନୁହଁ, ଦୁଇଟା ଆକାଶୀ ଗଛ ଥିଲା, ଯାହାକି ବାପା ଯେତେବେଳେ ଟ୍ରାକ୍ଟର ନେଇକି ଚାଷ କରୁଥିଲେ, ସେତେବେଳେ ତାଙ୍କର ଟ୍ରାକ୍ଟରରେ ବାଜୁଥିବା ତାଙ୍କ ଦେହରେ ବାଜୁଥିଲା। ତ ସେଥିପାଇଁ ଟିକେ ଗଛକୁ ଉଞ୍ଚା ହେଇଯାଇଛି, ମାନେ ଡାଳ ପ୍ରଶାଖା ସବୁ ଟିକେ ଚଞ୍ଚା ହେଇଯାଇଛି। ତ ସେଥିପାଇଁ ସକାଳୁ ସକାଳୁ ଆମେ ବାହାରିଗଲୁ ଡାଳ ତକ ଆଣିବା ପାଇଁ, କାରଣ ବହୁତ ଦିନ ହେଲା ରହିଗଲାଣି। ତେଣୁ ଏବେ ବର୍ଷା ହେବା ଆସିବାର ଅଛି। ତେଣୁ ବର୍ଷା ହେଲେ ପୁଣି ଆଉ ବିଲ ଭିତରକୁ ଯାଇ ହେବନି। ତେଣୁ ବାପା ମୁଁ ବାହାରିଗଲୁ ଟିକେ ଜାଳ ଆଣିବା ପାଇଁ। ଏଇ ଟାଇମ୍ରେ ଗଛ ସବୁ ନିହାତି ଏ ବର୍ଷ ମୁଁ ବହୁତ, ଯେହେତୁ ଗଛ ଆମର ଉଞ୍ଚା ହେଇଛି, ମାନେ ମୁଁ ନିହାତି ଏ ବର୍ଷ ଗଛ ବହୁତ ଲଗେଇବି। ଆମର ପଡ଼ିଆରେ ଯେଉଁ ଅଛି ଗଛ, ପୂର୍ବରୁ ଥିଲା ପଟାସ ଗଛ ସବୁ କଟା ହେଇଛି, ସେଇ ଜାଗାରେ ମୁଁ ପୁଣି ଆହୁରି ନୂଆ ଗଛ ବହୁତ ଲଗେଇବି। ନିହାତି ଆପଣମାନେ ବି ଗଛ ଲଗାନ୍ତୁ, ଆଉ ଲଗେଇଲେ ବହୁତ ଭଲ। ଏସି ୟୁଜ୍ କରିବା ପରିବର୍ତ୍ତେ ଗଛ ଲଗେଇଲେ ବହୁତ ବେଟର୍ ହେବ। ନିହାତି ଆପଣ ସମସ୍ତେ ଜଣେ ଜଣେ ଗଛ ଗୋଟେ ଲଗେଇଲେ ନିହାତି ଆମେ ପୃଥିବୀ ଏଇ ଯେଉଁ
ଏ ବାବୁଙ୍ଗା, ଇଆଡ଼େ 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 ଜେଜ ଇଆଡ଼େ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛୁ, ଆମେ ସମସ୍ତେ ଘରେ ପହଞ୍ଚିଗଲୁଣୁ।
ଆଉ କୁଆଡ଼େ କାଠ? ଚାଲ ଇଆଡ଼େ, ପୁଣି ସିଆଡ଼େ ବୁଲିଲୁ। ଆମ କାଠ କୁଆଡ଼େ? ଇଆଡ଼େ।
ପ୍ୟାଣ୍ଟ ଖୋଲିଥିଲା ପରେ ଥଣ୍ଡା
ଥଣ୍ଡା ଆଣିଛ? ଥଣ୍ଡାଟି କୋଲ୍ଡ ପୁରା ଆଜି ଥଣ୍ଡାଟା ବୋଧେ ପୁରା କୋଲ୍ଡ ଅଛି।
ନାହିଁ।
ତାହେଲେ ଦଉନ। କଣ ନଉନ ମ? ଆଚ୍ଛା, ମିଠା ଲାଗୁନି ତ? ମିଠା ଲାଗୁନି ତ? ଚିନି ପକେଇଛ?
ତ ଏଠି ସବୁତକ କାଠ କାଢ଼ି ଦେଉଛୁ ଟ୍ରାକ୍ଟରରୁ। ଆକ୍ଚୁଆଲି ମୁଁ ଡ୍ୟୁଟି ଯିବି। ଡ୍ୟୁଟି ଆସିଲା ପରେ ଆଜି ମୋର ପ୍ରୋଗ୍ରାମ୍ ଅଛି ରଜ ମହୋତ୍ସବ ପାଇଁ। ବହୁତ ପ୍ରୋଗ୍ରାମ୍ ଆସିଲା, ବହୁତ କ୍ୟାନସଲ୍ କଲି, କାରଣ ଗାଁରେ ଫଙ୍କସନ୍ ରହିଥିଲା। ଆଉ ତେଣୁ ସେଥିପାଇଁ ଗୋଟେ ଦିନ ରଖିଛି। ଆଉ ଟିକେ ବୁଲାବୁଲି କରିବି ବୋଲି ଭାବୁଥିଲି, କିନ୍ତୁ କ'ଣ କରିବା, ଏଇ ଯେଉଁ ଖରା ଅସହ୍ୟ ଗୁଳୁଗୁଳି ହେଉଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ଆଜି ପୁଣି ପ୍ରୋଗ୍ରାମ୍ ଯେହେତୁ ରହିଛି, କେଉଁ କେଉଁ ପିଲାମାନଙ୍କ ସହିତ ଦେଖା ହେଉଛି, କିଏ ଆସୁଛନ୍ତି ମୋ ସହିତ, ନିହାତି ଆପଣ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମେ ବାହାରିଛୁ କୁଆଡ଼େ?
ଜାଗା ନା ମୁଁ ବି ଜାଣିନି।
ମହୋତ୍ସବ ଯାଉଛୁ, ଭୁଆସୁଣୀ ମହୋତ୍ସବ, ଭୁଆସୁଣୀପାଟଣା ଯାଉଛୁ। ରାଜା ଆସିଛି, ପୁରୀରୁ ଆସିଛି। ଆଉ ପିଲାମାନେ କିଏ କିଏ ସବୁ ଆସିଛନ୍ତି ସବୁ ଦେଖିବେ। ଆମ ଟିମ୍ ଯାଉଛନ୍ତି ଆଜି, ଛୋଟ ବଚ୍ଚା ସହିତ ବଡ଼ ବଚ୍ଚା ବି ଯାଉଛନ୍ତି। ତ ସମସ୍ତେ ଗୋଟେ ଏଣ୍ଟରଟେନମେଣ୍ଟ କରିକି ଆସିବୁ। ଆଉ ମାନେ ବହୁତ ଦିନ ପରେ ରାଜା ମୋ ପାଖକୁ ଆସିଲା। ତା ସହିତ ପିଙ୍କୁନକୁ ବି ଦେଖା ହେବି ନିହାତି, ସେ ଆସିବେ ଆଜି କହିଛନ୍ତି। ଦେଖିବା ଆସିଲେ ନା ନାହିଁ, ଦାଦାଙ୍କ ଟିକେ ଘରେ ପହଞ୍ଚିଲେ ଜଣା ପଡ଼ିଯିବ। ବର୍ତ୍ତମାନ ଆମ ଘରଠୁ ଆସି ରାଜା ଆସି ପହଞ୍ଚିଲା। କେତେବେଳେ ପହଞ୍ଚିଲୁ?
4ଟା।
4ଟାରେ ଆସି ପହଞ୍ଚିଲା। ଆମେ ଟିକେ କିଛି ମାନେ ହାଲକା ଟିକେ ଖାଦ୍ୟ ଖାଇଦେଇକି ଆସିଛୁ। ଆଉ ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ, କାରଣ ଆର ବର୍ଷ ଯାଇଥିଲୁ, ପ୍ରୋଗ୍ରାମ୍ ଭଲ ଥିଲା ବୋଲି ସେ ପୁଣି ଏ ବର୍ଷ ଡାକିଛନ୍ତି। ତ ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ରହିଥାଉ, ନିହାତି ଆମେ ଆଗକୁ ଯାଇପାରିବୁ। ଯାଇଥିଲୁ।
ନାଁଟା କହିଲେନି।
ଭୁଆସୁଣୀପାଟଣା ବା କହିଲି। ଭୁଆସୁଣୀ ଅଛି। ମୁଁ ଗାଁକୁ ଆସିଛି ହେରି, ରଜ ମହୋତ୍ସବକୁ ଗାଁକୁ ପଳେଇ ଆସିଥିଲି। ଆଉ ତ କାଲି ପୁଣି ସକାଳୁ ଡ୍ୟୁଟି ଯିବାକୁ ପଡ଼ିବ। ତେଣୁ ଆଜି ଯାହା ଗୋଟେ ପ୍ରୋଗ୍ରାମ୍ ରହିଛି, ସେପଟେ ରାମନାଟକ ଟିମ୍ ପୁରା ହୋଲ୍ ଟିମ୍ ପୁରା ଯାଉଛନ୍ତି। ବହୁତ ପ୍ରୋଗ୍ରାମ୍ ଗୁଡ଼ିଏ ରହିଛି, ମାନେ ରଜରେ ହ୍ୟାଟ୍ରିକ୍ ମାରିଦେଇଛନ୍ତି ଏକାଡ଼େ। ତ ହଉ ଠିକ୍, ଆପଣମାନଙ୍କ ଭଲ ପାଇବା ନିହାତି ଏମିତି ରହିଥାଉ। ଚାଲ, ବ୍ଲଗ୍ ଜମା ସ୍କିପ୍ କରିବେନି, ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭୁଆସୁଣୀପାଟଣାର କେମିତି ବ୍ଲଗ୍ ରହୁଛି ସବୁ, ସେଠାରେ ଲୋକମାନେ କେମିତି କେତେ ଭଲ ପାଉଛନ୍ତି, କେମିତି କ'ଣ ନିଆରା ଢଙ୍ଗରେ କେମିତି କ'ଣ ରଜ ପାଳନ କରାଯାଉଛି, ନିହାତି ଏ ବ୍ଲଗ୍କୁ ଦେଖିଲେ ଆପଣ ଜାଣିପାରିବେ। ଫାଇନାଲି ଆସିକି ପହଞ୍ଚିଗଲି। ମୋ ଟୁଣ୍ଟି ମାନେ ସବୁ ଟିଆଁ ଟିଆଁ ଟୁଣ୍ଟି ଟିଆଁ ଟିଆଁ ଟୁଣ୍ଟି ଟିଆଁ ଟିଆଁ ସବୁ ରେଡ଼ି? Are you ready? EC, ଚାଲ ଚାଲ ଚାଲ। ହଉ ହଉ, God bless you, God bless you. ଚାଲ।
ଚାଲ। ହଉ, ଚକୋଲେଟ୍, thank you. ନାଇଁ ହେଇ ତୁମ ରେଡ଼ି। ହଉ, ବସ ବସ ବସ। ଯେମିତି ଶୃଙ୍ଖଳା ଅଛି, ବସିଲେ ବସ। ଗୁଡି, ତୁ କୋଉଟା ପିନ୍ଧିଲୁନୁ? କୋଉଟା ପିନ୍ଧିବୁ? ସେଟା ପିନ୍ଧିବୁ ତ? ହଉ, ଦେଖିଲେ ଆମ ପିଲାମାନଙ୍କୁ ସବୁ ଦେଖନ୍ତୁ କେମିତି। ନା କହିଦେଲୁ। ନମସ୍ତେ, ହାଇ କରିଦିଅ ସମସ୍ତଙ୍କୁ। ହଁ, ନା?
କଳ୍ପନା ସାହୁ, ନମସ୍ତେ, ହାଏ। ଲକ୍ଷ୍ମୀ ବେହେରା, ନମସ୍ତେ, ହାଏ। ସୁଭାଷିତା ସାହୁ, ନମସ୍ତେ, ହାଏ। ମନୀଷା ପରିଡ଼ା, ନମସ୍ତେ, ହାଏ। ଅର୍ଚିତା ଗୁରୁ, ନମସ୍ତେ, ହାଏ।
ଆଶୁତୋଷ ସାହୁ, ନମସ୍ତେ, ହାଏ।
ତୋ ନା?
ଲଭଲି।
ଲଭଲି, ନଭଲି, ନଭଲି। ବଡ଼ ପିଲାମାନେ କ'ଣ କରୁଛନ୍ତି? ହାଇ କରିଦିଅ।
ବହୁତ ଦିନ ପରେ ବ୍ଲଗ୍ରେ। ତ ସମସ୍ତେ କେମିତି ଅଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ରିଙ୍କୁ ସାଙ୍ଗଙ୍କ ପ୍ରୋଗ୍ରାମ କରିବାକୁ ଆସିଲି। ଡ୍ୟୁଟିରେ ସାରିକି ବିୟର୍ଡ ତ କାଟି ପାରିବିନି, ତ ବିୟର୍ଡ ରଖିକି ଆଜି ପ୍ରୋଗ୍ରାମ କରି। ଆଜି ମୋର ବି ସେମିତି ଲୁକ୍ ଅଛି, ତ ବିୟର୍ଡ ରଖିଲେ ଚଳିବ। ତ ବହୁତ ଦିନ ପରେ ବି ଆପଣମାନଙ୍କ ସହ ଦେଖା ଦେଖି। ମୋ ତ କଣ୍ଟିନ୍ୟୁସ୍ ଆମ ଦୁଇ ଜଣଙ୍କର ବ୍ଲଗ୍ ଚାଲିଛି, ସାର୍ଙ୍କ ବ୍ଲଗ୍, ମୋ ବ୍ଲଗ୍। ତ ବହୁତ ଜଲ୍ଦି ପୁଣି ସାର୍ଙ୍କ ବ୍ଲଗ୍ର, ମାନେ ୟୁଟ୍ୟୁବ୍ର ବହୁତ ବଡ଼ ଧମାକା ସେଲିବ୍ରେସନ୍ ହେବ। ତ ଆପଣମାନେ ବି ୱେଟ୍ କରନ୍ତୁ। ତ ଆପଣମାନେ ସପୋର୍ଟ ମିଳିଲେ ବହୁତ ଭଲ ଭାବରେ ସେଲିବ୍ରେସନ୍ ହେବ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଅଛି। ତ ଆଜି ପ୍ରୋଗ୍ରାମ କେମିତି କ'ଣ ହେଉଛି, ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଫର୍ ବ୍ଲଗ୍।
ଠିକ୍ ଅଛି, ଦେଖନ୍ତୁ ମେକଅପ୍ ସରିଯାଇଛି। ତ ରାଜା ଆସି ବସି ପଡ଼ିଛି ଏପଟେ। ହାଇ ଶୁଭ, କେମିତି ଅଛ?
ବହୁତ ଭଲ ଅଛି। ପରଦିନ ତ ଆସିଥିଲି।
ପରଦିନ ତ ଆସିଥିଲେ, ପ୍ରୋଗ୍ରାମ ଦେଖିକି ଯାଇଛନ୍ତି ଗାଁରେ। ତାର ସେ ତାଙ୍କ ମେକଅପ୍ ସବୁ ସମସ୍ତେ ନିଜ ନିଜ ମେକଅପ୍ ଇଏ କରୁଛନ୍ତି। ମୋତେ କିନ୍ତୁ ଦୁଇ ଜଣ ଯିଏ ଯୁଆଡ଼େ ଯିଏ ସଜେଇଲେ ମୁଁ ସଜେଇବି। ସମସ୍ତେ ଯିଏ ଯୁଆଡ଼େ ସବୁ ବୋଳା ବୋଳି ହେଉଛନ୍ତି ଚୂନ ପଥର।
ଲାଷ୍ଟ
ସେ ଲଗେଇବନି କିଛି, ଖାଲି ଆଇଲାଇନର ଲଗେଇଲୁ। ହଁ।
ଆଜି ବହୁତ ଗୋରି ହେଇଯାଇଛି କହିଲା। ମୁଁ ଆଜି ବହୁତ ସୁନ୍ଦର ହେଇଯାଇଛି। ଅଧିକ ସୁନ୍ଦର ହେଲେ ବି ଖରାପ ସରି, ମୁଁ ଦେଖାଉନି ବହୁତ ସୁନ୍ଦର। ନା ରେ, ତୁ ହେଇଥିଲୁ ମୁଁ କହିବି ମୂଷା, ମୁଁ ଥିଲି ବିଲେଇ ହେଇଯିବେ ଯଦି ଖାଇବାକୁ ପଡିବ।
ଖାଇବୁ ନା?
ଦି ଜଣ ଯାକ ସବୁବେଳେ ସବୁବେଳେ କଳିକଜିଆ ଲାଗୁଛନ୍ତି।
ମୂଷା କାକା ଚୁଟି ଦେଖାଉଛି ଦେଖ।
କାଇଁ? ଆରେ ଶୁଣୁ, ସିଏ ହଉଛନ୍ତି ହେୟାର
ମୁଁ ହଉଛି ବ୍ୟୁଟି, ସରି ସରି, ମୋର ମେକଅପ୍ ଆର୍ଟିଷ୍ଟ ତ ଅବଭିୟସଲି ମୁଁ ସୁନ୍ଦର ଦେଖାଯିବା ଦରକାର। ଜେଲସ୍ ଫିଲ୍, ଜେଲସ୍ ଫିଲ୍ ହଉଛି, ଜେଲସ୍ ଫିଲ୍, ଜେଲସ୍ ଫିଲ୍ କରୁଛି, ଜେଲସ୍ ଫିଲ୍ କରୁଛି। ତା ତ ନାହିଁ, ଏଇଟା ନାହିଁ।
ହଉ ହଉ ହଉ, ଝଗଡ଼ା କମ କର, ଚାଲ ଜଲ୍ଦି।
ଝିଅକୁ ଦଉନ, ନହେଲେ ମୋ ଆଖି କଜଳଟା କରିଦବ।
ଝଗଡ଼ା ଲାଗିଲା।
କୋଉଟା? ଲାଇନରଟା ଲାଇନ।
ଲାଇନ୍ ଭାଇଙ୍କର କରିଦେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଜୋତ୍ସବ ଭୁଆସୁଣୀପାଟଣା ପହଞ୍ଚି ଯାଇଛୁ। ତ ଘରେ ଏକ ସମସ୍ତେ ମେକଅପ୍ ହେଇକି ପଳେଇ ଆସିଛୁ। ତ ପ୍ରୋଗ୍ରାମ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେବା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ସବୁ ଠାକୁରଙ୍କୁ ଆବାହନ କରାଯାଉଛି, ଯେହେତୁ ଷ୍ଟେଜ୍ ଉଦ୍ଘାଟନ ଅଛି। ତ ସମସ୍ତେ ପୁରା ବସି ପଡ଼ୁଛୁ। ତାପରେ ଆଉ କିଛି ପିଲା ଗ୍ରୀନ୍ ରୁମ୍ରେ ଅଛନ୍ତି। ତ ଦିନ
ପରେ ଆମେ ପୁଣି ଏକାଠି ମେକଅପ୍ ନେଲୁ, ଏକାଠି ପ୍ରୋଗ୍ରାମ ବି କରୁଛୁ। ବହୁତ ଖୁସି ଲାଗୁଛି sir. Thank you so much. ଆପଣଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ। ଯାହା ବି ହଉ ନା, ମୁଁ ସବୁ ମାନେ ଆମ ସେଲୁନରେ ନା ମୁଁ ଝଗଡ଼ା ଅଫ୍ ନେଇ ମୁଁ କହିଲି ଯାହା ବି ହେଇଯାଏ ମୋତେ ଯିବାର ଅଛି, କାହିଁକି ନା ମୋ ଟିଚରଙ୍କ ପାଇଁ ମୁଁ ପଇସା କ'ଣ ଦେଖିଛି ଆଉ ଷ୍ଟେଜ୍ କ'ଣ ଦେଖିଛି, ସମ୍ମାନ ବୋଲି କ'ଣ ପାଇଛି। ତ ଯେମିତି ହେଲେ ମୋତେ ଯିବାକୁ ପଡ଼ିବ। ଜବ୍ ବି ଛାଡ଼ିବାର ହଉନା କାହିଁକି, ମୁଁ ଯେମିତି ହେଲେ ପ୍ରୋଗ୍ରାମ ଯିବି। ସତରେ ସାର୍, ମୁଁ ଝଗଡ଼ା କରିକି ଆସିଛି। Thank you so much sir, ଆପଣଙ୍କ ପାଇଁ ସବୁ କିଛି।
ବର୍ତ୍ତମାନ ଦେଖନ୍ତୁ, ସବୁ ପିଲା ଆମର ପୁରା ରେଡି ହେଇକି ଯେତେକ ପିଲା ଦେଖୁଛନ୍ତି, ସବୁ ଆମ ଟିମ୍ ପିଲା ସବୁ ଆସିଛନ୍ତି। ଆଉ ଏପଟେ ଷ୍ଟେଜ୍ ଉଦ୍ଘାଟନ ହେଉଛି। ତାପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଓପନିଂରେ ଆମର ଅଛି, ସମସ୍ତେ ପୁରା ରେଡି।
ରାଜା ଚମକୁଛି ଆଉ ରାଜା ଚମକୁଛି।
ରାଜା ତମେ ଚମକୁଛ, ଚମକୁଛ।
ତ ମୁଁ ଏଠି ସଙ୍ଗକୁ ମ୍ୟୁଟ୍ କରିଛି। ଆକ୍ଚୁଆଲି କପିରାଇଟ୍ ବହୁତ କ୍ଲେମ୍ ଆସୁଛି ଏଠି, ଯାହାକି ୟୁଟ୍ୟୁବ୍ ଉପରେ ପ୍ରଭାବ ପଡ଼ୁଛି। ତ ସେଥିପାଇଁ ମ୍ୟୁଟ୍ କରିଦେଇଛି। ମ୍ୟୁଟ୍ କରି ଆପଣ ଦେଖିଦିଅନ୍ତୁ, ଏଇଟା ସେମି କ୍ଲାସିକାଲ୍ ଭଜନଟେ ଅଛି। ଆଉ ଡ୍ୟାନ୍ସ କରିଥିଲୁ ଯୁଗେ ଯୁଗେ ଜଗନ୍ନାଥ। କାଳେ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ପୁଣି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଆଉ ଦେଲିନି, ମ୍ୟୁଟ୍ କରିଦେଲି। ଆଉ ନିହାତି ମୁଁ ଯେତେକ ସବୁ ଡ୍ୟାନ୍ସ ଭିଡ଼ିଓ ସବୁ ତ ଯେତେକ ରହିଛି, ନିହାତି ମୁଁ ସେଠି ଆଉ ଗୋଟେ ନୋ କପିରାଇଟ୍ର ରଜ ଗୀତ ଗୋଟେ ଅଛି। ଯେହେତୁ ରଜ ଉତ୍ସବ ହେଉଛି, ତେଣୁ ମୁଁ ସେ ଗୀତ ଦେଇଦେଉଛି। ଆପଣମାନେ ଏଣ୍ଟରଟେନମେଣ୍ଟ ସେଇଥିରେ ହିଁ କରିଦିଅନ୍ତୁ, କାରଣ ସେଇଟା ସେଇ ଗୀତ ନୁହେଁ। ତେଣୁ କପିରାଇଟ୍ ଯେହେତୁ ଆସୁଛି, ଗୀତ ଅଲଗା ଚେଞ୍ଜ କରିକି ଦେଇଦେଉଛି ଅନ୍ୟ କୌଣସି ଗୋଟେ ଗୀତ। ତେଣୁ।
ଆପଣ?
ଅନିଶା ବେହେରା।
ସୁନ୍ଦର ଡ୍ୟାନ୍ସ କଲେ, ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ନା? କଣ ପଢୁଛନ୍ତି? ପଢୁଛନ୍ତି କ୍ଲାସ?
କ୍ଲାସ୍ 1।
ଧନ୍ୟବାଦ, ସୁନ୍ଦର ଡ୍ୟାନ୍ସ। ଏଇ ଡ୍ୟାନ୍ସରେ ମୁଗ୍ଧ ହୋଇ ଶିଶିର ଭାଇ, ଶିଶିର କୁମାର ଜାଲି 201 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଗୋଟେ ଜୋରଦାର କରତାଳି। ଗୋଟେ ଗୀତ ବୋଲିପାରିବ ଦର୍ଶକମାନଙ୍କ ପାଇଁ? ହବନି ତମର? ଠିକ ଅଛି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ 100 100 200 ନେଇଗଲେ, ଆଉ ଟଙ୍କାଟା କେମିତି ଭାଗ ଭାଗ ତମେ ନିଅ, ଦି ଜଣ ଯାକ ନେଇବ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର। ଆମର ଅନୁଷ୍ଠାନ ତରଫରୁ ଗୋଟେ ଜୋରଦାର ତାଳି ଭାଇ ମାଙ୍କ ପାଇଁ। ତାଙ୍କର ତ୍ୟାଗ ଆଶୀର୍ବାଦରେ ପିଲାମାନେ ଆଜି ଏତେ ଦୂର ବଢିଛନ୍ତି, ତ ଆଗକୁ ଆହୁରି ଉପରକୁ ଯାଆନ୍ତୁ, ଏତିକି କାମନା କରୁଛୁ ଆମ ଅନୁଷ୍ଠାନ ତରଫରୁ। ଗୋଟେ ଜୋରଦାର କରତାଳି ସହିତ ବହୁତ ବହୁତ ଧନ୍ୟବାଦ ଖୋର୍ଦ୍ଧା ଡ୍ୟାନ୍ସ ଗ୍ରୁପ। ଯାହାଙ୍କ ପାଇଁ SR dance group, SR dance group ଯାହାଙ୍କ ପାଇଁ।
ସୁଧୀର ସାର୍ଙ୍କୁ ଅନୁରୋଧ କରିବି, ମଞ୍ଚ ଆସିଲେ ହେବେ। ଗୋଟେ ତାଳି ହେଇଯାଉ ଭାଇ। ଯାହା ବି ଆପଣ ଦେଖୁଛନ୍ତି ସବୁ ଗୁରୁଙ୍କ ପାଇଁ, ବିନା ଗୁରୁରେ କିଛି ଭାଇ ନାହିଁ। ଗୁରୁ ନ କରି ହେ ଅର୍ଜୁନ, କାହିଁ ପାଇବୁ ଦିବ୍ୟ ଜ୍ଞାନ। ଗୋଟେ ତାଳି କର ତାଳି। ବହୁତ ବହୁତ ଧନ୍ୟବାଦ।
ନୃତ୍ୟ ଘୁଙ୍ଗୁରର ତାଳେ ତାଳେ ଯାହାଙ୍କ ପାଦରୁ ଭାସି ଆସେ ଅମନ୍ଦ ମନ୍ଦାକିନୀ ଗଙ୍ଗାଧାରା। ଖାଲି ମା ଭୁଆସୁଣୀ ରଜ ଉତ୍ସବ ନୁହେଁ, ଡାଳତୋଳା ଠାରୁ ଆରମ୍ଭ କରି ମକର ମହୋତ୍ସବ ପର୍ଯ୍ୟନ୍ତ, ଗୁଡ଼ୁମ ଠାରୁ ଆରମ୍ଭ କରି ବୋଲଗଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ମହୋତ୍ସବ ଏବଂ ଉତ୍ସବରେ ଯାହାଙ୍କର ପାଦର ତାଳରେ ତାଳେ, ଘୁଙ୍ଗୁରର ନିନାଦରେ ନିନାଦିତ ହୁଏ ମଞ୍ଚ, ଆଜିର ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ସୁଧୀର କୁମାର ନାୟକ ମହୋଦୟ। ତାକୁ ସମ୍ବର୍ଦ୍ଧିତ କରି ଏ ମଞ୍ଚ ଆଜି ଗର୍ବିତ। ପରବର୍ତ୍ତୀ।
ଶ୍ରୀମାନ ସୋମନାଥ ରଥ, ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ।
ତ ଫାଇନାଲି ଆମର ପ୍ରୋଗ୍ରାମ ଶେଷ ହେଇଗଲା। Thank you ଭୁଆସୁଣୀପାଟଣା ସମସ୍ତ ଅଲ୍ ଟିମ୍ ମେମ୍ବର, ବହୁତ ବହୁତ ଧନ୍ୟବାଦ।
ଫାଇନାଲ ପ୍ରୋଗ୍ରାମ ସରିଗଲା। ତ ପ୍ରୋଗ୍ରାମରେ ବହୁତ ମସ୍ତି ହେଲା। ମୁଁ ତ ଡବଲ ମେକଅପ୍ ରିମୁଭ୍ କରିଛି ଆଉ ମୋ ଅବସ୍ଥା ଥିଲା ଆଉ ସମସ୍ତେ ଆଜି ପୁରା ଫୁଲ୍ ମସ୍ତିରେ। ଆଉ ମୁଁ କାଲି କଷ୍ଟ ସକାଳୁ ଡ୍ୟୁଟି, ଆମେ 2 ଜଣ ଯିବୁ।
ଘରେ ପହଞ୍ଚିକି ଶୋଇବୁ ଆମେ।
ଲାଗିଲାଣି ଏବେ।
ଠିକ୍ ଅଛି, ଆମେ ମେକଅପ୍ ରିମୁଭ୍ କରୁଛୁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ପ୍ରୋଗ୍ରାମ ସାରିକି।
ପ୍ରୋଗ୍ରାମ କରିକି ପୁରା ଟାୟାର୍ଡ। ଦେଖନ୍ତୁ ମୋ ବେକର କଲର, ମୋର କଲର ସବୁ ଚେଞ୍ଜ ହେଇଯାଇଛି।
ନ୍ୟୁ ଗେଟଅପ୍ ନେଇଥିଲା ଆଜି ଜଗନ୍ନାଥଙ୍କର।
ଆପଣମାନେ ବହୁତ ଜଲ୍ଦି ଦେଖିବେ। ଦେଖିଛନ୍ତି ତ ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟା ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଖକୁ। ବହୁତ ଟାୟାର୍ଡ ଲାଗୁଛି, କ'ଣ କରିବି ଦେଖାଯାଉ।
ଦେଖାଯାଉ କ'ଣ ଅଛି।
ଆସିକି 1:07 ହେଲାଣି, ଘରେ ପହଞ୍ଚିନୁ। ଶୋଇବୁ, ଧୁଆ ଧୁଇ ହବୁ, ବ୍ୟାଗ୍ ପ୍ୟାକ୍ କରିବୁ।
ଏଇ ଯେ ପାଟି କିଏ କରୁଛି?
ଦେଖନ୍ତୁ, ପଛପଟେ ଖାଲି ହଉଛନ୍ତି ବଚ୍ଚା ପାର୍ଟି।
ଗାଡ଼ିରେ ସବୁ ଗଳି ପଡୁଛନ୍ତି ତା ସାଇଡ୍।
ଦେଖନ୍ତୁ, बच्चा पार्टी क्या हो रही है सब। କଣ କରି ସବୁ ହଉଛ? ହଁ।
ନହେଲେ ଶୋଇପଡ଼ିବେ।
ହଉ।
ହଉ।